ବାବୁସାନ ପ୍ରକୃତି ମାମଲା ମାନହାନି ମକଦ୍ଦମା କଲେ ପ୍ରକୃତି ମିଶ୍ର। 5,10,000 ଟଙ୍କାର ମାନହାନି କଲେ ପ୍ରକୃତି। ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କଲେ ପ୍ରକୃତି। ଏନେଇ ସୂଚନା ଦେଲେ ପ୍ରକୃତିଙ୍କ ଓକିଲ। ଗତକାଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। 23 ଜୁଲାଇରେ ହୋଇଥିଲା ତୃପ୍ତି ପ୍ରକୃତିଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ଅଭିଯୋଗ। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀ, ବାବୁସାନ, ତୃପ୍ତି ଓ ୟୁଟ୍ୟୁବ ବିରୋଧରେ ହୋଇଛି ମାନହାନି ମକଦ୍ଦମା। ପୁଣି ଥରେ କହି ରଖୁଛୁ, ତୃପ୍ତି ବାବୁସାନ ପ୍ରକୃତି ମାମଲା ମାନହାନି ମକଦ୍ଦମା କଲେ ପ୍ରକୃତି ମିଶ୍ର। 5,10,000 ଟଙ୍କାର ମାନହାନି କଲେ ପ୍ରକୃତି। ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କଲେ ପ୍ରକୃତି। ଏନେଇ ସୂଚନା ଦେଲେ ପ୍ରକୃତିଙ୍କ ଓକିଲ। ଗତକାଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। 23 ଜୁଲାଇରେ ହୋଇଥିଲା ତୃପ୍ତି ପ୍ରକୃତିଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ଅଭିଯୋଗ। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀ, ବାବୁସାନ, ତୃପ୍ତି ଓ ୟୁଟ୍ୟୁବ ବିରୁଦ୍ଧରେ ହୋଇଛି ମାନହାନି ମକଦ୍ଦମା।